ସପ୍ତଦଶ ବିଧାନସଭାର ଷଷ୍ଠ ଅଧିବେଶନ ଆସନ୍ତାକାଲିଠାରୁ ଆରମ୍ଭ ହେଉଛି। ଏହା ପୂର୍ବରୁ ବସିଥିବା ସର୍ବଦଳୀୟ ବୈଠକ, ଏଥିରେ ସବୁ ଦଳର ନେତା ଉପସ୍ଥିତ ଥିଲେ। କାର୍ଯ୍ୟସୂଚୀ ବାବଦରେ ଆଲୋଚନା ହୋଇଥିଲା। 17 ଫେବ୍ରୁଆରିରେ ରାଜ୍ୟପାଳଙ୍କ ଅଭିଭାଷଣ ଆରମ୍ଭ ହେବ। 18, 19ରେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ଆଲୋଚନା ହେବ। ତେବେ 20ରେ ବଜେଟ୍ ଉପସ୍ଥାପନ ହେବ। ଚଳିତ ଅଧିବେଶନରେ ସମସ୍ତ ସଦସ୍ୟ ସହଯୋଗ କରିବାକୁ ଆଲୋଚନା କରିଛି ବୋଲି କହିଛନ୍ତି ବାଚସ୍ପତି।
ଚଳିତ ଅଧିବେଶନ ବଜେଟ ଅଧିବେଶନ ହୋଇଥିବା କାରଣରୁ 20 ଫେବୃଆରୀ ଦିନ 2026-27 ମସିହାର ବଜେଟ ଉପସ୍ଥାପନ କରାଯିବ। ଠିକ୍ ସେଇଭଳି ଭାବରେ 23 ଏବଂ 24 ତାରିଖ ଦୁଇ ଦିନ ନିର୍ଦ୍ଧାରିତ ହୋଇଛି। ବଜେଟ ଉପରେ ସାଧାରଣ ଆଲୋଚନା ହେବ। ସମସ୍ତ ଦଳର ନେତାମାନଙ୍କ ପାଖରେ ମୁଁ ଉପସ୍ଥାପନ କରିଥିଲି ଯେ ଚଳିତ ସେସନରେ କିଭଳି ସମସ୍ତେ ସହଯୋଗୀର ଭୂମିକା ନିର୍ବହନ କରିବେ, ଶାନ୍ତି ଶୃଙ୍ଖଳାର ସହିତ ଏହି ଅଧିବେଶନ ପୂର୍ଣ୍ଣ ହେବ। ଏହି ଅଧିବେଶନ ବଜେଟ ଅଧିବେଶନ ହୋଇଥିବା କାରଣରୁ ଏହା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ସମସ୍ତଙ୍କ ପାଇଁ, ରାଜ୍ୟବାସୀଙ୍କ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ବୈଠକ ଅଧିବେଶନ। ତେଣୁ ଏ ଅଧିବେଶନରେ ସମସ୍ତଙ୍କର ସହଯୋଗ ମୁଁ କାମନା କରିଥିଲି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।